ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ଆଜି ନୂଆପଡ଼ା ମଇଦାନକୁ ଓହ୍ଲାଇବେ ନବୀନ ପଟ୍ଟନାୟକ, ପ୍ରଚାର ବି କରିବେ, କିନ୍ତୁ ତା ପୂର୍ବରୁ ଶ୍ରୀମୟୀ ମିଶ୍ରଙ୍କର ସୋସିଆଲ ମିଡିଆ ପୋଷ୍ଟ ଇଏ ରାଜନୈତିକ ମହଲରେ ତ ଅନେକ ଚର୍ଚ୍ଚା ସୃଷ୍ଟି କରୁଛି, କିନ୍ତୁ ଟାଇଟାନିକ ଉପାଖ୍ୟାନ, ଶକ୍ତିନାନୀ ଉପାଖ୍ୟାନକୁ ଆପଣ କିଭଳି ଭାବରେ ବିସ୍ତୃତ ଭାବରେ ବ୍ୟାଖ୍ୟା କରିବା ପାଇଁ ଚାହିଁବେ? ଇଏ ଇସାରା କୁଆଡ଼େ?
ଦେଖନ୍ତୁ ଶ୍ରୀମୟୀ, ନିରନ୍ତର ଭାବରେ ଆପଣଙ୍କର ବିଜୁ ଜନତା ଦଳ ଯୋଉଭଳି ଭାବରେ ଚାଲୁଛି, ବିଜୁ ଜନତା ଦଳକୁ ନବୀନ ଯୋଉ ହିସାବରେ ଚଲାଉଛନ୍ତି ଏବଂ ନବୀନଙ୍କର ଯିଏ ସବୁଠୁ ଘନିଷ୍ଠ ସହଯୋଗୀ ବର୍ତ୍ତମାନ ପାଲଟିଛନ୍ତି ଭି.କେ. ପାଣ୍ଡିଆନ ଏବଂ ତାଙ୍କ ପତ୍ନୀକୁ ଟାର୍ଗେଟ କରି ଚାଲିଛନ୍ତି। ଏବଂ ଆଜିର ଯଦି ତାଙ୍କର ଶବ୍ଦ ବିନ୍ୟାସ ଦେଖିବେ, ଶବ୍ଦ ରାଜି ଦେଖିବେ, ଦୁଇ ତିନୋଟି ଟର୍ମ ଯୋଉ ସେ ବ୍ୟବହାର କରିଛନ୍ତି, ବିଜେଡି କୁ ସେମାନେ ସେ ଇକ୍ୱେଟ କରିଛନ୍ତି ଟାଇଟାନିକ ଜାହାଜ ସହିତ। ଯୋଉ ଟାଇଟାନିକ ଆମେ କହିପାରିବା ଗୋଟେ ଲିଜେଣ୍ଡାରୀ ମାନେ ଜାହାଜ, ଯୋଉ ଜାହାଜରେ ଅନେକ ଯାତ୍ରୀ ଥିଲେ ଏବଂ ସେ କିଭଳି ଗୋଟେ ମର୍ମନ୍ତୁଦ ଅବସ୍ଥାରେ, ଯୋଉ ଜାହାଜରେ କିଛି ଲୋକ ଯାଇଥିଲେ ତାଙ୍କର ମେରି ମେକିଂ ପାଇଁ ଯାତ୍ରା କରୁଥିଲେ, ଗୋଟେ କହିପାରିବା ଗୋଟେ ସୁଖର ଯାତ୍ରା ଚାଲିଥିଲା, ଧୀରେ ଧୀରେ କିଭଳି ସେଭଳି ଗୋଟେ ବିପଦ ତାକୁ ଘନେଇ ଆସିଲା ଏବଂ ସେଇ ଲିଜେଣ୍ଡାରୀ ଟାଇଟାନିକ ଜାହାଜ ବୁଡିବାର ଦୃଶ୍ୟ ବହୁ ସମୟରେ ବହୁ ଚଳଚ୍ଚିତ୍ରରେ ରୂପାୟିତ ହେଇଥିଲା ଏବଂ ବହୁ କାହାଣୀର ଗଳ୍ପ ମଧ୍ୟ ହେଇଥିଲା। ତ ଏଠି ସେଇ ଗୋଟେ କହିପାରିବା ଲିଜେଣ୍ଡାରୀ ଟାଇଟାନିକ କ୍ୟାରେକ୍ଟର ସହିତ ତୁଳନା କରୁଛନ୍ତି ଏଇଥିପାଇଁ, ଏଇ ବିଜେଡି ଜାହାଜରେ ଅନେକ ଲୋକ ବସିଥିଲେ। ଏ ବିଜେଡି ଜାହାଜଟି ଆପଣଙ୍କର 97 ମସିହାରେ ଓଡିଶାର ଲୋକଙ୍କୁ ନିଜ ସହିତ ସ୍ୱାଚ୍ଛନ୍ଦ୍ୟରେ, ସୁଖରେ, ସମୃଦ୍ଧିରେ ଯାତ୍ରା କରିବାର ଗୋଟେ ସ୍ୱପ୍ନ ଦେଖେଇଥିଲା। ଏ ବିଜେଡି ଜାହାଜକୁ ତିଆରି, ଏ ବିଜେଡିର ଟାଇଟାନିକ ଜାହାଜକୁ ତିଆରି କରିଥିଲେ କିଛି ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ଲୋକମାନେ। କିନ୍ତୁ ନବୀନକୁ ଯେତେବେଳେ ତାର ସେ ଜାହାଜର କ୍ୟାପ୍ଟେନ କରି ଦିଆଗଲା, ସେ ଜାହାଜର ନିର୍ମାତା ମାନଙ୍କୁ ସେ ଗୋଟିଏ ପରେ ଗୋଟିଏ କଣ କଲେ, ତାଙ୍କୁ ବାହାର କରିଦେଲେ ଏବଂ ନିଜେ ସେ ଜାହାଜ ଯେହେତୁ ତିଆରି ହେଇସାରିଥିଲା, every fittings were there, switch ମାରିଲେ ଚାଲିବ, ସେ ସୁଇଚ ମାରିକିରି ସେ ଏପର୍ଯ୍ୟନ୍ତ ଚଲେଇ ଚଲେଇ ଆସୁଥିଲେ। କିନ୍ତୁ ଜାହାଜର ଯେତେବେଳେ ରିପେୟାର ଦରକାର ପଡୁଛି, ଜାହାଜର ଯେତେବେଳେ ସର୍କିଟ ଗୁଡାକ ଖରାପ ହେଇଯାଇଛି, ତାର କୋଉଠି କୋଉ କଣ ମାନେ ଫିଟିଙ୍ଗସ ଗୁଡାକ ରହିଛି ସେ ଜାଣି ପାରୁନାହାନ୍ତି। ବର୍ତ୍ତମାନ ସେ ରିପେୟାର ମେଣ୍ଟେନାନ୍ସ କଲା ବେଳକୁ ନବୀନ ସମ୍ଭାଳି ପାରୁନାହାନ୍ତି ଏବଂ ଜାହାଜ ଡୁବିବା ଅବସ୍ଥା ଅଛି। ଏଇ କଥା ହିଁ ଶ୍ରୀମୟୀ କହିବାକୁ ଚାହୁଁଛନ୍ତି।
କିନ୍ତୁ ଏ ଟାଇଟାନିକକୁ ବୁଡାଉଛି କିଏ ବୋଲି ସେ ପ୍ରଶ୍ନ ବି କରିଛନ୍ତି। ଇଏ ଇସାରା ପ୍ରକୃତରେ କାହାକୁ?
ଦେଖନ୍ତୁ, ଯେତେବେଳେ ଆପଣଙ୍କର ଯେମିତି ଆମେ ଆଲୋଚନା କଲେ, ଟାଇଟାନିକକୁ ଯୋଉମାନେ ଗଢିଥିଲେ, ବିଜେଡିର ଟାଇଟାନିକକୁ ଯୋଉ ଗଢିଥିଲେ, ସେମାନେ କେହି ନାହାନ୍ତି, କୋଉଠି ଫଲ୍ଟ ଲାଇନ ଅଛି ସେମାନେ ସଜାଡି ପାରିବେନି। ତାପରେ ଯୋଉମାନେ ଆସିକିରି ବିନା ଟ୍ରେନିଂରେ ଆସିକିରି ଟାଇଟାନିକ ଜାହାଜରେ ଯାତ୍ରା କରିକିରି ନିଜକୁ ବଡ ବଡ ଇଞ୍ଜିନିୟର ଭାବରେ ପ୍ରତିଷ୍ଠିତ କରିଥିଲେ, ସେଇମାନେ ବର୍ତ୍ତମାନ ଆସିଛନ୍ତି। ତା ଭିତରେ one of them is Pandian, one of them ହଉଛନ୍ତି ଆପଣଙ୍କର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଆସିନଥିବା ଅନେକ ନେତା, ଅନେକ ବ୍ୟୁରୋକ୍ରାଟ, ଯୋଉମାନେ ଟାଇଟାନିକର ସମୃଦ୍ଧି ସମୟରେ ଆସିଲେ, ସେମାନେ ତାର ମାନେ ଫଳ ଖାଇଲେ। ବର୍ତ୍ତମାନ ଦେଖୁଛନ୍ତି ଯେତେବେଳେ ଟାଇଟାନରେ ପାଣି ଲିକ୍ କଲାଣି, ଆଉ କେହି ରହିପାରୁନାହାନ୍ତି। Everybody wants to jump the ship. ସମସ୍ତେ ବର୍ତ୍ତମାନ ଜାହାଜ ଛାଡିକି ଡେଇଁକିରି କୋଉଠି କୋଉଠି ଆପଣ ଦେଖୁଛନ୍ତି ସାଲଭେଜ ବୋଟ ଅଛି, ଅର୍ଥାତ୍ ଯୋଉ ବୋଟରେ ସେମାନେ ଖସି ଯାଇପାରିବେ, ତାରି ଉପରେ ସେମାନେ ବର୍ତ୍ତମାନ ଭରସା କରୁଛନ୍ତି। ତ ଶ୍ରୀମୟୀ ଯାହା କହିଛନ୍ତି, ସିଏ ତାଙ୍କର ଅନୁଶୀଳନରୁ କହିଛନ୍ତି ଯେ it's a sinking ship now. ବର୍ତ୍ତମାନ ଏଇଟା ଡୁବିବା ଅବସ୍ଥାରେ ଅଛି ଏବଂ କୌଣସି ପାସେଞ୍ଜର, not a single passenger.
ଏହା ସହିତ ଶ୍ରୀଯୁକ୍ତ ସାହୁ ଏକଥା ବି କହିଛନ୍ତି ଯେ ପୂର୍ବରୁ ନବୀନ ପଟ୍ଟନାୟକ ଏକଥା କହିଥିଲେ ଯେ ବିଜେଡିର ଉତ୍ତରାଧିକାରୀ କିଏ ହେବ ତାହା ରାଜ୍ୟବାସୀ ନିର୍ଣ୍ଣୟ କରିବେ। କିନ୍ତୁ ଯଦିଓ ସେ ସୁଜାତାଙ୍କ ନାଁ ନେଇନାହାନ୍ତି, କିନ୍ତୁ ତାମିଲ ପୁଅଙ୍କର ପତ୍ନୀ ଉତ୍ତରାଧିକାରୀ ତାଙ୍କୁ କରିବା ପାଇଁ ଯେଉଁ ହାଇଜାକ୍ କରାଯାଉଛି, ଯେଉଁ ପ୍ଲାନ୍ ତିଆରି କରାଯାଉଛି, ତାର ପ୍ରକୃତରେ ରଚୟିତା କିଏ? କଣ ଇଏ ଚର୍ଚ୍ଚା ଆଲୋଚନା ହେଉଛି କି ଯେ ବିଜେଡିର ଉତ୍ତରାଧିକାରୀ ସୁଜାତା ହେବେ ବୋଲି?
ଦେଖନ୍ତୁ, ବିଜେଡିର ଉତ୍ତରାଧିକାରୀ କି ମାନେ ସିଏ ଆଉ ବିଜେଡିକୁ ଓଡିଶାବାସୀଙ୍କର ଦଳ ହିସାବରେ ରଖିନାହାନ୍ତି। ବିଜେଡିକୁ ସିଏ 2000 ମସିହାରୁ ନିଜର ବ୍ୟକ୍ତିଗତ ଦଳ ଭାବରେ କରୁଛନ୍ତି। ସିଏ ଖାଲି କେବଳ ଓଡିଶାବାସୀଙ୍କର ନାଁ ନେଇକିରି ବିଜେଡି ପ୍ରତି ଲୋକଙ୍କର ସମର୍ଥନ ରହୁ ବୋଲି ଏକଥା କହିଛନ୍ତି। ଇଏ କଣ ସେଇ ବିଜେଡି ତାଙ୍କ ହାତରେ ଯୋଉ ବିଜେଡିର ନିର୍ମାତା ମାନେ ତାଙ୍କୁ ସମର୍ପଣ କରିଦେଇଥିଲେ? ନବୀନ ତ ବିଜେଡି ଦଳ ତିଆରି କରିନଥିଲେ ନା, କିଛି ଲୋକ ବିଜେଡି ଦଳ ତିଆରି କରିଥିଲେ, ତାଙ୍କୁ ତିଆରି କରିକି ତାଙ୍କ ହାତରେ ସମର୍ପିତ ଦେଇଥିଲେ, ଆଜ୍ଞା ଆପଣ ଧରନ୍ତୁ, ଏ ଦଳକୁ ସମ୍ଭାଳନ୍ତୁ, ଆପଣଙ୍କ ବାପାଙ୍କ ନାଁରେ ତିଆରି ହେଇଛି, ଆପଣ ତାଙ୍କର ଲିଗାସିକୁ କ୍ୟାରି କରୁଛନ୍ତି, ଅତଏବ ଆପଣ ଚଳେଇ ପାରିବେ। ଇଏ ତ ମାନେ ତାକୁ ଯୋଉ ଲୋକମାନେ ଓଡିଶା ଲୋକଙ୍କର ବିଶ୍ୱାସ ଆସ୍ଥାର ପୁଞ୍ଜି କରି ଦଳ ଗଢିଥିଲେ, ଇଏ ତାଙ୍କ କତିରୁ ଢେର ଦୂରକୁ ନେଇଯାଇଛନ୍ତି।
ବିଜୁ ଜନତା ଦଳକୁ। ବର୍ତ୍ତମାନ ସେ ଯେତେବେଳେ କହୁଛନ୍ତି ଓଡିଶାର ଲୋକ ବାଛିବେ, ଓଡିଶାର ଲୋକ ବାଛିବେନି, ବିଜୁ ଜନତା ଦଳର ଯେତିକି ଲୋକ ଅଛନ୍ତି, ଯେତିକି ଲୋକ ଭୋଟର୍ସ ଦେଇଛନ୍ତି ବିଜୁ ଜନତା ଦଳକୁ, ଯେତିକି ଲୋକ ଭୋଟ ଦଉଛନ୍ତି ସେମାନେ ବାଛିବେ। କଂଗ୍ରେସକୁ ଯିଏ ଭୋଟ ଦେଇଛି ସିଏ କଣ ଓଡିଶା ଲୋକ ନୁହେଁ କି? ଭାରତୀୟ ଜନତା ପାର୍ଟିକୁ ଯିଏ ଭୋଟ ଦଉଛି ସିଏ କଣ ଓଡିଶାର ଲୋକ ନୁହନ୍ତି କି? ଆପଣଙ୍କର କମ୍ୟୁନିଷ୍ଟ ପାର୍ଟିକୁ ଯିଏ ଭୋଟ ଦଉଛନ୍ତି ସିଏ କଣ ଲୋକ ନୁହନ୍ତି କି? ସ୍ୱାଧୀନ ପ୍ରାର୍ଥୀଙ୍କୁ ଯିଏ ଦଉଛନ୍ତି ସିଏ କଣ ଲୋକ ନୁହନ୍ତି କି? ସେମାନେ କଣ ଯାଇ ବିଜୁ ଜନତା ଦଳର ଉତ୍ତରାଧିକାରୀ ବାଛିବେ?
ଆଜ୍ଞା
ଓଡିଶା ବାସୀ ଯୋଉ କହୁଛନ୍ତି ସେ ସିଧାସଳଖ କହୁଛନ୍ତି ସିଏ ବି କାହାର ଗୋଟେ ନାଁ ନେଇଯିବେ, ତାକୁ ଠୋପିଦେବେ। ଓଡିଶାବାସୀ ବିଜୁ ଜନତା ଦଳର ସଭାପତି ବାଛୁନାହାନ୍ତି। ବିଜୁ ଜନତା ଦଳ ଗଣତାନ୍ତ୍ରିକ ଇଏରେ ଚାଲୁନି।
ଆଜ୍ଞା
ବିଜୁ ଜନତା ଦଳର ଲୋକ ସେ ବିଜୁ ଜନତା ଦଳର ସଭାପତି ବାଛୁଛନ୍ତି ଗୋଟିଏ ଲୋକ, ଯିଏକି ମାନେ ଆଶ୍ଚର୍ଯ୍ୟ, ଆପଣଙ୍କର ଦଳ ତିଆରି ହେଲା ଦିନ ହିଁ ସେ ସଭାପତି। ଯୋଉଠି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ନାହିଁ, ଗଣତାନ୍ତ୍ରିକ ଉପାୟରେ ଦଳ କାର୍ଯ୍ୟ କରାଯାଉନି, ସେଠି ଓଡିଶା ଲୋକଙ୍କର ଭାଗ ଆସିବ କୋଉଠି?
ଆଜ୍ଞା
ଯେତିକି ଭୋଟ ବିଜେଡିର, ଯେତିକି ଲୋକ ବିଜେଡିର ସେଇମାନେ ବାଛିବେ। ସେ କହିବା କଥା ଯେ ବିଜେଡି ବାଛିବ, ବିଜେଡିର ଲୋକ ବାଛିବେ, ମୁଁ ଯାହାକୁ ନାମିତ କରିବି ସେଇ ହିଁ ବାଛିବେ।
ଆଜ୍ଞା। କିନ୍ତୁ ଏହାରି ଭିତରେ ଶ୍ରୀଯୁକ୍ତ ସାହୁ, ଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି, ଯେତେବେଳେ ବିଜେଡି ଶ୍ରୀମୟୀ ମିଶ୍ରଙ୍କୁ ପ୍ରତ୍ୟାଖ୍ୟାନ କରିଥିଲା ସେତେବେଳେ ଶ୍ରୀମୟୀଙ୍କର ଏ ସ୍ୱର ଥିଲା, "I may be out but not down." ଆଉ ବର୍ତ୍ତମାନ ଯେତେବେଳେ ଇଏ ପୋଷ୍ଟ ସାମ୍ନାକୁ ଆସୁଛି ସୋସିଆଲ ମିଡିଆରେ, ଠିକ ନୂଆପଡ଼ା ନିର୍ବାଚନ ମଇଦାନକୁ ନବୀନ ପଟ୍ଟନାୟକ ଓହ୍ଲାଇବା ପୂର୍ବରୁ, ଇଏ ନିର୍ବାଚନ ଉପରେ କେତେ ପ୍ରଭାବ ପକେଇବ ବୋଲି ଆପଣ ଆଶା କରୁଛନ୍ତି ବା ଅନୁମାନ କରୁଛନ୍ତି?
ଶ୍ରୀମୟୀଙ୍କର ନିଶ୍ଚିତ ଭାବରେ ଆମେ କହିପାରିବା, ଶ୍ରୀମୟୀ ନିରନ୍ତର ଭାବରେ ଯୋଉଭଳି ଭାବରେ ଟାର୍ଗେଟ କରିକି ଚାଲିଛନ୍ତି, ନିଶ୍ଚିତ ଭାବରେ ତ ଲୋକମାନେ କଣ ଘଟୁଥିଲା, ବିଜୁ ଜନତା ଦଳ କେତେ ପ୍ରଭାବ ପଡିବ ନ ପଡିବ, କିନ୍ତୁ କିଛି ସତ୍ୟ କଥା ତ ସାମ୍ନାକୁ ଆସୁଛି ଯେ ସେ ଦଳ ଭିତରେ ବହୁତ ଦିନ ଧରିକିରି ଶ୍ରମ, ସମୟ, ସମ୍ବଳ ଦେଇକିରି ଗୋଟେ କ୍ୟାଡର ଯେତେବେଳେ କାମ କରିଛି, ସିଏ ନିଶ୍ଚିତ ଭାବରେ ଜାଣିଛି ଯେ କଣ କେମିତି ଦଳ ଚାଲୁଥିଲା।
ଆଜ୍ଞା, ନିହାତି ଭାବରେ ଆଜ୍ଞା।
ତେଣୁକରି ନିଶ୍ଚିତ ଭାବରେ ସେଟା ବିଶ୍ୱାସ କରିବେ ଏବଂ।
ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ କହୁଛନ୍ତି ଦଳ ଭିତରେ ସେ ଅନେକ ଦିନ ଧରି କାମ କରିଛନ୍ତି, ନିଜର ଶ୍ରମ ଦେଇଛନ୍ତି, ଆଉ ତାପରେ ବର୍ତ୍ତମାନ ଇଏ ଯେତେବେଳେ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, ଦଳର ଭିତିରି କଥା ଯେତେବେଳେ ସାମ୍ନାକୁ ଆସୁଛି, ଇଏ ଉପନିର୍ବାଚନ ଉପରେ, ନୂଆପଡ଼ା ଉପନିର୍ବାଚନ ଉପରେ କଣ ପ୍ରଭାବ ପକାଉଛି ତାହା ତ ଆଗାମୀ ଦିନରେ ହିଁ ନିହାତି ଭାବରେ ସାମ୍ନାକୁ ଆସିବ। ଆମ ସହିତ ଯୋଡ଼ି ହେଇଥିଲେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଏବଂ ଏ ସମ୍ପର୍କରେ ଆଲୋଚନା ମଧ୍ୟ କରୁଥିଲେ।